ଶରୀରକୁ ରୋଗମୁକ୍ତ ରଖିବା ପାଇଁ 13ଟି ସରଳ ଉପାୟ। ନମ୍ବର 1, ଯଦି ଆପଣଙ୍କ ନଖ ବାରମ୍ବାର ଭାଙ୍ଗୁଥାଏ, ମନେ ରଖନ୍ତୁ ଏହା ଥାଇରଏଡ଼୍ ହେବାର ସଂକେତ। ନମ୍ବର 2, ସକାଳୁ ବ୍ରସ୍ କରିବା ସମୟରେ ପେଷ୍ଟରେ ଟିକିଏ ବେକିଂ ସୋଢ଼ା ମିଶାଇ ଦିଅନ୍ତୁ। ଏମିତି କଲେ ହଳଦିଆ ଓ ଅପରିଷ୍କାର ଦାନ୍ତ ସଫା ହୋଇଥାଏ। ଏମିତି ସପ୍ତାହକୁ 2ରୁ 3 ଦିନ କରନ୍ତୁ। ନମ୍ବର 3, ଯାତ୍ରା କରିବା ସମୟରେ ଯଦି ବାନ୍ତି ଆସେ, ଲେମ୍ବୁକୁ ଲୁଣ ସହିତ ଚୁଷିଲେ ବାନ୍ତି ଆସିବା ବନ୍ଦ ହୋଇଯାଏ। ନମ୍ବର 4, ସିଗାରେଟର ନିଶା ଛାଡ଼ିବା ପାଇଁ ଡାଲଚିନିର ଟୁକୁଡ଼ା କିଛି ସମୟ ପାଇଁ ଚୁଷନ୍ତୁ। ନମ୍ବର 5, ଘିଅ କୁଆଁରୀର ଜୁସ୍ ପିଇଲେ ରକ୍ତର କମି ଦୂର ହୋଇଥାଏ। ନମ୍ବର 6, ସକାଳୁ ସକାଳୁ ପାଣି ନ ପିଇକି ଗୋଟେ ପାଚିଲା ଟମାଟୋ ଖାଇଲେ ବିମାରୀ ହେବାର ସଙ୍କଟ କମ୍ ହୋଇଯାଇଥାଏ। ନମ୍ବର 7, କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗେଇଲେ ମୁହଁରେ ଚମକ ଆସିଥାଏ। ନମ୍ବର 8, ପ୍ରତିଦିନ ଲେମ୍ବୁ ପାଣି ପିଇଲେ ଚେହେରାରେ ଚମକ ଆସିଥାଏ। ନମ୍ବର 9, ରାତିରେ ବାମ କଡ଼ ମାଡ଼ିକି ଶୋଇଲେ ଲିଭର ବିମାରୀ ହୋଇନଥାଏ। ନମ୍ବର 10, ଖାଦ୍ୟ ଖାଇସାରିବା ପରେ ଟିକେ ଗୁଡ଼ ଜରୁର ଖାଆନ୍ତୁ। ଏଥିରେ ଆପଣ ଯାହା ଖାଇଥିବେ ତାକୁ ହଜମ କରିବାରେ ସାହାଯ୍ୟ କରେ। ନମ୍ବର 11, ଦିନରେ 3ରୁ 4 ଥର ଗରମ ପାଣି ପିଅନ୍ତୁ। ଏଥିରେ ପେଟର ଭାରିପଣ ଅନୁଭବ ହୋଇନଥାଏ। ନମ୍ବର 12, ରାତିରେ ଶୋଇବା ପୂର୍ବରୁ 10ଟି ପୁଦିନା ପତ୍ର ପାଣିରେ ଭିଜେଇ ଦିଅନ୍ତୁ। ସକାଳୁ ଉଠି ସେଇ ପାଣିକୁ ସେବନ କରନ୍ତୁ। ନମ୍ବର 13, ଖାଦ୍ୟ ଖାଇସାରିବା ପରେ 1 ଚାମଚ ପାନମଧୁରୀ ଚୋବେଇକି ଖାଇଦିଅନ୍ତୁ। ଏମିତି ନିୟମିତ ରୂପରେ କଲେ ବଦହଜମି ହୋଇନଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।